ଆଜି ରୋଟାରୀ କ୍ଲବ ବ୍ରହ୍ମପୁର ପକ୍ଷରୁ ରାମଦାସ ଅଗ୍ରୱାଲ ମେମୋରିଆଲଙ୍କ ସହଯୋଗରେ ମୀନାକ୍ଷୀ ହସ୍ପିଟାଲରେ ଗରିବ ରୋଗୀଙ୍କ ପାଇଁ ମାଗଣା ଡାଇଲାସିସ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପରିବହନ ଓ ବାଣିଜ୍ୟ, ଇସ୍ପାତ ଏବଂ ଖଣିଜ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। ଏଥିରେ ଗରିବ ବିପିଏଲ୍ କାର୍ଡ ଥିବା ରୋଗୀଙ୍କ ପାଇଁ ମାଗଣା ଡାଇଲାସିସ୍ ଓ ଅନ୍ୟ ରୋଗୀଙ୍କ ପାଇଁ 1400 ଟଙ୍କା ରହିଥିବା ରୋଟାରୀ ପକ୍ଷରୁ ଘୋଷଣା ହୋଇଥିଲା। ମନ୍ତ୍ରୀ ବିଭୂତି ଜେନା ଏହାର ଉଦ୍ଘାଟନ କରିଥିଲେ। ରାମଦାସ ଅଗ୍ରୱାଲ ମେମୋରିଆଲ ପ୍ରତିନିଧି ଅଜୟ ଅଗ୍ରୱାଲ, ରୋଟାରୀ କ୍ଲବ ସଭାପତି ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ କହିଲେ ଏଇଟା ତ ବ୍ରହ୍ମପୁରର ଜନସାଧାରଣଙ୍କ ପାଇଁ ଏଇଟା ରୋଟାରୀ ତରଫରୁ କରାଯାଇଛି। ରାମଦାସ ଅଗ୍ରୱାଲ ରୋଟାରୀ ଡାୟାଲିସିସ୍ ସେଣ୍ଟର ହେଇଛି। ଏଥିରେ ପ୍ରତିଦିନ ଚାରି ଜଣଙ୍କୁ ଆମେ ସେବା ଯୋଗାଇ ପାରିବୁ। ଆଉ ଆମେ ଅନ୍ୟ ଯେଉଁ ମାର୍କେଟରେ ଯେଉଁ ପ୍ରାଇସ୍ ଅଛି, ତାଠାରୁ ବି ଅତି କମ୍ ପ୍ରାଇସ୍ରେ 1400 ଟଙ୍କାରେ ଆପଣ ଡାୟାଲିସିସ୍ କରିପାରିବେ। ଏଇଟା ଆମର ରହିଛି। କାହିଁକିନା ଆପଣମାନେ ଜାଣିଥିବେ, ରୋଟରୀ ହେଉଛି ଗୋଟେ ସମଗ୍ର ବିଶ୍ୱର ସର୍ବବୃହତ ସଂସ୍ଥା, ଯିଏକି ଆମେ ବିନା ସ୍ୱାର୍ଥରେ ଆମେ ସେବା ଯୋଗାଇ ଦେଉ। ଆମର ସେଇଟା ହେଲା ମୂଳ ମନ୍ତ୍ର। ତେଣୁ ଆଜି ଏଭଳି ଏଠି ଗୋଟିଏ କାର୍ଯ୍ୟକ୍ରମ କରିଛୁ ଆମେ। ଆଗାମୀ ଦିନମାନଙ୍କରେ କଟକରେ ଆଉ ଭୁବନେଶ୍ୱରରେ ଆଉ ଗୋଟିଏ ଡାୟାଲିସିସ୍ ସେଣ୍ଟର କରିବା ପାଇଁ ଆମର ରହିଛି ସୂଚନା। ତେଣୁ ନିଶ୍ଚିତ ରୂପେ ଆମେ ଏ ବର୍ଷ ଭିତରେ ଆଉ ଦୁଇଟି ଡାୟାଲିସିସ୍ ସେଣ୍ଟର କରିବୁ। ତା ସହିତ ଆଜି ଗୋଟେ ଲାପ୍ରୋସ୍କୋପି ସେଣ୍ଟର ଯେଉଁଟା ଆମେ ଆଜି ଘୋଷଣା କରିଛୁ ଏଠି ବ୍ରହ୍ମପୁର କ୍ଲବ ମାଧ୍ୟମରେ, ସେଇଟାକୁ ବି ମଧ୍ୟ ଏଇ ଏକ ବର୍ଷ ଭିତରେ ଆମେ ଏଠି କମ୍ପ୍ଲିଟ୍ କରିକିରି ବ୍ରହ୍ମପୁର ଜନସାଧାରଣଙ୍କ ପାଇଁ ସେଇଟା ନିଷ୍ପତ୍ତି ଦେବୁ ଆଉ ସେମାନେ ତାର ଉପଯୋଗ କରିବେ।
ଆଜି ଆଜ୍ଞା ବ୍ରହ୍ମପୁର ପାଇଁ ବହୁତ ଖୁସିର ଦିନ କି ଡାୟାଲିସିସ୍ ହେଉଛି ବହୁତ, ଡାୟାଲିସିସ୍ ହେଉ କି କିଡ଼ନୀ ରୋଗ ହେଉ କି କ୍ୟାନ୍ସର ରୋଗ ହେଉ, ଏସବୁ ବହୁତ କଷ୍ଟଲି ଆଫେୟାର, ଯେଉଁଟା ଆମେ ମେଡ଼ିକାଲରେ ଆଜି ଯାଇ ସୁଯୋଗ ଦେଇପାରୁନୁ ଡକ୍ଟର୍ସ କମ୍ ଲାଗି। ଯେଉଁଟା ଆଜି ରୋଟାରୀ କ୍ଲବ୍ ଆଉ ଶ୍ରୀ ରାମଦାସ ଫାଉଣ୍ଡେସନ୍ ଯେଉଁ ପଦକ୍ଷେପ ନେଲେ, ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଥିପ୍ରତି ବହୁତ ଗରିବ ଲୋକ ଏଇଟା ସୁବିଧା ପାଇବେ। ଆଙ୍କର ଯେଉଁ ସିଷ୍ଟମ୍ ଅଛି, ପାର୍ ସିଟିଂ 1400 ଟଙ୍କା, ଯେଉଁଟାକି ଅନ୍ୟ ଅଦର କ୍ଲିନିକ୍ରେ 4000, 5000 ନେଉଛନ୍ତି। ପ୍ରାୟ ଲୋକ ପେମେଣ୍ଟ କରିପାରୁନାହାନ୍ତି। ଆଉ ବିପିଏଲ୍ ଫ୍ୟାମିଲିକୁ ଯେଉଁ ରୋଟାରୀ କ୍ଲବ୍ ତାଙ୍କୁ ରେକମେଣ୍ଡ କଲେ ଫ୍ରି ବି ଟ୍ରିଟମେଣ୍ଟ ହେଉଛି। ସେଇଟା ବହୁତ ବ୍ରହ୍ମପୁର ଲୋକ ବହୁତ ଖୁସି ହେବେ।
ଆପଣଙ୍କୁ ଧନ୍ୟବାଦ ଦେବେ?
ରୋଟାରୀ କ୍ଲବ୍କୁ ସବୁବେଳେ ଧନ୍ୟବାଦ ଜଣାଉଛୁ। ତାଙ୍କ ସବୁ କ୍ଷେତ୍ରରେ ଆମକୁ ତାଙ୍କେ ବ୍ରହ୍ମପୁରରେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ହେଉ କି ଏଭ୍ରି ଲାଷ୍ଟ ସଣ୍ଡେ କି ଏଭ୍ରି ୱିକ୍କୁ ଗୋଟେ ସଣ୍ଡେ କୌଣସି ନା କୌଣସି ହେଲ୍ଥ କ୍ୟାମ୍ପ ତାଙ୍କେ କରୁଛନ୍ତି। ଆଉ ଏଜୁକେସନ୍ ସେକ୍ଟରରେ କୁହନ୍ତୁ, ଗରିବ ପିଲାମାନଙ୍କୁ ହେଲ୍ପ କରୁଛନ୍ତି, ଟେକ୍ସଟ ବୁକ୍ସ କିଣିକି ଦେଉଛନ୍ତି। 10th କ୍ଲାସ୍ରେ ଯେ ଭଲ ମାର୍କ ଆଣୁଛି, ଫର୍ଦର ଷ୍ଟଡ଼ିଜ୍ କରିପାରୁନାହାନ୍ତି, ହାୟର ଏଜୁକେସନ୍ରେ ତାଙ୍କେ ସପୋର୍ଟ କରୁଛନ୍ତି। ଆଉ ବ୍ରହ୍ମପୁରର ବ୍ୟୁଟିଫିକେସନ୍ ଆମର ଉଦାହରଣକୁ ଆମର ଗିର୍ଜା ଛକରେ ଯେଉଁ କ୍ଲକ୍ ଟାୱାର ଲଗେଇଛନ୍ତି, ଆଉ ବିଭିନ୍ନ ଜାଗାରେ ଥଣ୍ଡା ପାଣି, ଖରାଦିନ ଥଣ୍ଡା ପାଣି ପିଇବା ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ମୁଁ ସବୁବେଳେ ରୋଟାରୀ କ୍ଲବକୁ ଧନ୍ୟବାଦ ଜଣାଉଛି।
ଇଏ ଆମକୁ ଚିକିତ୍ସା ସେବା ସହଜରେ ଉପଲବ୍ଧ ହେବ। ଡାୟାଲିସିସ୍ ଚିକିତ୍ସା ସେବା ଏଭଳି ଆମ ବ୍ରହ୍ମପୁରରେ ଏତେ ସହଜରେ ସୁଲଭ ମାନେ ଇଏରେ ଉପଲବ୍ଧ ନଥିଲା। ଯାଉ ଧନ୍ୟବାଦ ଦେବି ରୋଟାରୀ କ୍ଲବକୁ ଏବଂ ରାମଦାସ ଅଗ୍ରୱାଲ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଜୟ ଅଗ୍ରୱାଲଙ୍କୁ, ତାଙ୍କର ରୋଟାରୀର ସହଯୋଗ ଏବଂ ତାଙ୍କର ସମ୍ପୂର୍ଣ୍ଣ ଇଏ ଯେଉଁ ଆଜି ମୀନାକ୍ଷୀ ହସ୍ପିଟାଲରେ ଆମେ ଡାୟାଲିସିସ୍ ମେସିନ୍ ଇନଷ୍ଟଲ୍ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି 1400 ଟଙ୍କା କମ୍ ଦାମରେ ଡାୟାଲିସିସ୍ ହେବ। ଯାହା ପାଖରେ ପଇସା ନାହିଁ ମଧ୍ୟ ସିଏ ରୋଟାରୀ କ୍ଲବ୍ର ରେକମେଣ୍ଡେସନ୍ ଆଣି ମଧ୍ୟ ମାଗଣା ବି ହେଇପାରିବ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ଆଉ ଆମ ବ୍ରହ୍ମପୁର ହେଇଥିବା ଲାଗି ନିଶ୍ଚିତ ଭାବେ ମୁଁ ଖୁସି ବ୍ୟକ୍ତ କରୁଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।